ଆଜି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ପୂର୍ବାହ୍ନ 10ଟା 15 ମିନିଟ୍ରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ଜିନ୍ନତକୁ ଫେରାଇ ଆଣିବା ପାଇଁ 60 ଲକ୍ଷ ଟଙ୍କା ଖର୍ଚ୍ଚ। ସବୁଠୁ ଅଧିକ 35 ଲକ୍ଷ ଟଙ୍କା ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ବାକି ଓଡ଼ିଶା ଓ ଝାଡ଼ଖଣ୍ଡ ସରକାର କରିବେ ଭରଣା। ମହାରାଷ୍ଟ୍ରରୁ ଶିମିଳିପାଳ ଆଣିବାରେ ବ୍ୟୟ ହୋଇଥିଲା 7 ଲକ୍ଷ। ପାସପୋର୍ଟ ପାଇଁ ବାଧକ ସାଜିବ ନାହିଁ ଅପରାଧିକ ମାମଲା। ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ଅପରାଧୀ ମାମଲା ଥିଲେ ବି ମିଳିବ ପାସପୋର୍ଟ। ମାମଲା ବିଚାରାଧୀନ ଥିବାର କାରଣରୁ ପାସପୋର୍ଟ ଅବରୋଧ କରାଯାଇପାରିବ ନାହିଁ ବୋଲି କହିଲେ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜଧାନୀରେ ପହଞ୍ଚିଲା ଡବଲ ଡେକର ବସ୍। ଆସନ୍ତା 6ରୁ ଗଡ଼ିବ। ପ୍ରଥମ ଯାତ୍ରୀ ହେବେ ପ୍ରବାସୀ ଭାରତୀୟ। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବସ୍ରେ କିଭଳି ରହିଛି ସୁବିଧା। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଶୁଭ ଖବର। ବିମାନ ବନ୍ଦରକୁ ଖୁବ୍ ଶୀଘ୍ର ମିଳିବ ନୀତିଗତ ମଞ୍ଜୁରୀ। କେନ୍ଦ୍ର ସରକାର ଦେଶର ତିନି ନୂଆ ବିମାନ ବନ୍ଦର ଦୌଡ଼ରେ ପୁରୀ। ଏୟାରପୋର୍ଟ ଲାଗି ସିପସରୁବାଲି ମୌଜାରେ ଚିହ୍ନଟ ସରିଛି 1164 ଏକର ଜମି। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେବ ଯାତ୍ରା। ବରଗଡ଼ରେ ପ୍ରସ୍ତୁତ ହୋଇ ରହିଛି ମଥୁରା ଓ ଗୋପପୁରା। ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା। ନାଟ୍ୟାଭିନୟ ରହିବ ଡକ୍ୟୁମେଣ୍ଟାରୀ। ସିଡନୀ ଟେଷ୍ଟରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। 38 ରନ୍ରେ ଦୁଇ ୱିକେଟ୍। ବ୍ୟାଟିଂ କରୁଛନ୍ତି କୋହଲି ଓ ଶୁଭମନ ଗିଲ୍। ଖରାପ ଫର୍ମରୁ ଦଳରୁ ବିଦା ହେଲେ ଅଧିନାୟକ। ବୁମରାଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟେଷ୍ଟ ଖେଳୁଛି ଟିମ୍ ଇଣ୍ଡିଆ।